ତେବେ ଅନଲାଇନରେ ପାଠ ପଢ଼ିବେ ଦଶମ ଛାତ୍ରଛାତ୍ରୀ। ଏପ୍ରିଲ 14 ପରେ ଆରମ୍ଭ ହେବ ଅନଲାଇନରେ ପାଠପଢ଼ା। କେନ୍ଦ୍ର ସରକାରଙ୍କ ଦୀକ୍ଷା ଆପ୍ ଦ୍ୱାରା ପିଲାଙ୍କୁ ପାଠ ପଢ଼ିବା ଲାଗି କୁହାଯିବ। ଯେଉଁ ଛାତ୍ରଛାତ୍ରୀଙ୍କ ପାଖରେ କମ୍ପ୍ୟୁଟର ଥିବ, ସେମାନଙ୍କୁ ପଢ଼ିବା ଲାଗି କୁହାଯିବ। ଅନଲାଇନ୍ ପାଠପଢ଼ା ନେଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀଙ୍କୁ ଗାଇଡ୍ କରିବାକୁ ସୂଚନା ଦେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଏବେ ରାଜ୍ୟର ସରକାରୀ ସ୍କୁଲରେ ନବମ ଶ୍ରେଣୀର ଗୋଟିଏ ପରୀକ୍ଷା ବାକି ରହିଛି। ତେବେ କେଉଁମାନେ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ, ସେ ନେଇ ଲକଡାଉନ ଖୋଲିବା ପରେ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଅନଲାଇନରେ ପାଠ ପଢ଼ିବେ ଦଶମ ଛାତ୍ରଛାତ୍ରୀ। ଏପ୍ରିଲ 14 ପରେ ଆରମ୍ଭ ହେବ ଅନଲାଇନରେ ପାଠପଢ଼ା। କେନ୍ଦ୍ର ସରକାରଙ୍କ ଦୀକ୍ଷା ଆପ୍ ଦ୍ୱାରା ପିଲାଙ୍କୁ ପାଠ ପଢ଼ିବା ଲାଗି କୁହାଯିବ। ଯେଉଁ ଛାତ୍ରଛାତ୍ରୀଙ୍କ ପାଖରେ କମ୍ପ୍ୟୁଟର ଥିବ, ସେମାନଙ୍କୁ ପଢ଼ିବା ଲାଗି କୁହାଯିବ। ଅନଲାଇନ୍ ପାଠପଢ଼ା ନେଇ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀଙ୍କୁ ଗାଇଡ୍ କରିବାକୁ କୁହାଯିବ ବୋଲି ସୂଚନା ଦେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଆମ ପ୍ରତିନିଧି ଜଗଦୀଶ ଦାସ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଜଗଦୀଶ, ଅନଲାଇନରେ ପାଠ ପଢ଼ିବେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। ସରକାରଙ୍କ ଦୀକ୍ଷା ଆପ୍ରେ ଏସବୁ ସୁବିଧା ରହିଛି, କ'ଣ ସବୁ ସୁବିଧା ରହିଛି, ଏ ସମ୍ପର୍କରେ ଅଧିକା ଜାଣିବାକୁ ଚାହିଁବେ ଆପଣଙ୍କଠାରୁ।
ଦେଖନ୍ତୁ ରଶ୍ମି, ଯେହେତୁ ଆପଣ ଜାଣିଥିବେ ଯେ ବର୍ତ୍ତମାନ ଯେହେତୁ ଶିକ୍ଷାବର୍ଷ ବାଧାପ୍ରାପ୍ତ ହେବାକୁ ଯାଉଛି ଏବଂ ତା ସହିତ କିଛି ପରୀକ୍ଷା ମଧ୍ୟ ହେଇପାରି ନାହିଁ। ଯଦି ଆମେ ଦେଖିବା ତାହେଲେ ନବମ ଶ୍ରେଣୀର ଗୋଟିଏ ପେପର ବାକି ରହିଛି, ଗୋଟିଏ ବିଷୟ ପରୀକ୍ଷା ଏପର୍ଯ୍ୟନ୍ତ ହୋଇପାରିନି ଏବଂ ତା ଭିତରେ ବର୍ତ୍ତମାନ ଲକଡାଉନ ପିରିୟଡ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ରହିଛି ଏବଂ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଯେହେତୁ ଲକଡାଉନ ରହିଛି, ଛାତ୍ରଛାତ୍ରୀଙ୍କ ପାଠପଢା ମଧ୍ୟ କ୍ଷତିଗ୍ରସ୍ତ ହେଉଛି ଏବଂ ତା ସହିତ ସେମାନଙ୍କୁ ଯୋଉ କ୍ଲାସ ନିଆଯିବା କଥା ସେ କ୍ଲାସ ନିଆଯାଇ ପାରିନାହିଁ ବର୍ତ୍ତମାନ ସୁଦ୍ଧା ଏବଂ ଏହାପରେ ଗ୍ରୀଷ୍ମ ଅବକାଶ ବା ସମର ଭ୍ୟାକେସନ ମଧ୍ୟ ଆରମ୍ଭ ହେଇଯିବ। ତେଣୁ ତାକୁ ଦୃଷ୍ଟିରେ ରଖି ଯେହେତୁ ଅନ୍ୟ ସିବିଏସ୍ଇ ସ୍କୁଲ କଥା କୁହନ୍ତୁ, ଆଇସିଏସ୍ଇ ସ୍କୁଲ କଥା କୁହନ୍ତୁ, ସେ ସବୁ ସ୍କୁଲ ଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କୁ ଅନଲାଇନ ଯୋଗେ ସେମାନେ ପାଠ ପଢାଉଛନ୍ତି ଏବଂ ସେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠ ପଢାଉଛନ୍ତି। କିନ୍ତୁ ଯେହେତୁ ଓଡ଼ିଆ ମିଡିୟମ ସ୍କୁଲରେ ଏହାର ସୁବିଧା ନାହିଁ, ସେଥିପାଇଁ ଯୋଉ ଦୀକ୍ଷା ଆପ୍ ରହିଛି, ଦୀକ୍ଷା ଆପ୍ ଜରିଆରେ, କେନ୍ଦ୍ର ସରକାରଙ୍କ ଏଇ ଦୀକ୍ଷା ଆପ୍ ଜରିଆରେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢାଯିବ ଏବଂ ସେଥିରେ ଯେହେତୁ ସବୁ କରିକୁଲମ ଇନଷ୍ଟଲ ଅଛି, ତେଣୁକରି ସେ ସବୁ କରିକୁଲମକୁ କିଭଳି ଭାବେ ଛାତ୍ରଛାତ୍ରୀମାନେ ପଢିବେ ସେ ନେଇ ମଧ୍ୟ ନିର୍ଦ୍ଦେଶ ଦିଆଯିବ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ସେମାନେ ନିଜ ନିଜ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଦୀକ୍ଷା ଆପ୍ ଜରିଆରେ ପାଠ ପଢୁଛନ୍ତି ନା ନାହିଁ ତାର ମଧ୍ୟ ତଦାରଖ କରିବେ। କିନ୍ତୁ ଏସବୁ ପ୍ରସ୍ତୁତି ଆରମ୍ଭ ହେବ ଏପ୍ରିଲ 14 ତାରିଖ ପରେ। ଏ ନେଇ ଏକ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ। ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ନିଜେ ସମୀର ରଞ୍ଜନ ଦାସ ମଧ୍ୟ ଏହା ସୂଚନା ଦେଇଛନ୍ତି। ଯେହେତୁ ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀକୁ ଯିବେ, ଏକ ବଡ ପ୍ରଥମ ସୋପାନ ସେମାନଙ୍କ କ୍ୟାରିୟର, ତେଣୁକରି ତା ପୂର୍ବରୁ
ଜଗଦୀଶ, ଅଟକାଇବାକୁ ଚାହିଁବି, କିଛି ସମୟ ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କ'ଣ କହିଥିଲେ ଶୁଣିନେବା ପ୍ରଥମେ।
ଆଜ୍ଞା, ଏଇ ଯୋଉ 14 ପରଠୁ, ଏପ୍ରିଲ 14 ପରଠୁ ଅନଲାଇନ ମାଧ୍ୟମରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପାଠ ପଢାଯିବ।
ହଁ, ଯୋଉମାନେ ଆଜିର ଦିନରେ ନବମରେ ଅଛନ୍ତି, ସେମାନେ ଯୋଉମାନେ ଦଶମକୁ ଯିବେ, ସେମାନଙ୍କ ପାଖରେ, ଯୋଉମାନଙ୍କ ପାଖରେ ସାମର୍ଥ୍ୟ ଅଛି, ଅନଲାଇନ ମାଧ୍ୟମରେ ଯୋଉମାନେ ପଢିପାରିବେ, ସରକାରୀ ବ୍ୟବସ୍ଥା ଭିତରେ ଯେ ସମସ୍ତଙ୍କ ପାଖରେ ଅଛି ଟେଲିଫୋନ ମାଧ୍ୟମରେ ବା ଅନଲାଇନର ସୁବିଧା ଅଛି ସେ କଥା ନୁହଁ, କିନ୍ତୁ ଯୋଉମାନଙ୍କ ପାଖରେ ଅଛି ନିଶ୍ଚିନ୍ତ ଭାବରେ ଏ ସମ୍ପର୍କରେ ଯୋଉମାନେ ହାୟର ଅଥରିଟି ଡିପାର୍ଟମେଣ୍ଟର ମ୍ୟାଡାମ କମିଶନର ଏବଂ ଯିଏ ଅଛନ୍ତି ଆମର ଏସପିଡି, ତାଙ୍କ ସହିତ ମୁଁ ଆଲୋଚନା ଚର୍ଚ୍ଚା କରୁଛି ଏବଂ 14 ପରେ ସେ କାର୍ଯ୍ୟ ଆମେ ନିଶ୍ଚିନ୍ତ ଭାବରେ ଆରମ୍ଭ କରିବା ପାଇଁ ଯାଉ। ହଁ, ପିଲାମାନଙ୍କ ଘରେ ରହିକିରି ତାଙ୍କ ପାଖରେ ଦୀକ୍ଷା ବୋଲି ଗୋଟେ ଆପ୍ ଅଛି, ଯୋଉଟା କି ଆମର କେନ୍ଦ୍ର ସରକାରଙ୍କର ମାଧ୍ୟମରେ ସେତେବେଳେ କାର୍ଯ୍ୟକ୍ରମ ନିଆଯାଇଥିଲା। ସେ ସମ୍ପର୍କରେ ସମସ୍ତଙ୍କ ପାଖରେ ସେ କଥା ଅଛି, ଯୋଉମାନଙ୍କ ପାଖରେ ସାଧନ ଅଛି। କେବଳ ଲାଙ୍ଗୁଏଜକୁ ଛାଡ଼ିଦେଲେ ଆଉ ଅନ୍ୟ ସମସ୍ତ ସବଜେକ୍ଟ ଉପରେ ତାଙ୍କ ପାଖରେ ସେ ଅଛି। ତେଣୁ ସେଇ ପାଠ କଥାକୁ 14 ତାରିଖ ପରେ କିପରି ଭାବରେ ସିଷ୍ଟମେଟିକ ଭାବରେ ପିଲାମାନଙ୍କୁ ଏ ଶିକ୍ଷା ସହିତ ଆମେ ଜଡ଼ିତ କରେଇ ପାରିବୁ ତାର ବ୍ୟବସ୍ଥା କରି ସେଇ ସମ୍ପର୍କୀୟ କାର୍ଯ୍ୟକ୍ରମ ଯାହା ଟିଚର ମାନଙ୍କୁ ଦିଆଯିବା କଥା ଦିଆଯିବ ଏବଂ କିପରି ଦିଆଯିବ, କଣ ଦିଆଯିବ ଏ ସମ୍ପର୍କରେ 14 ପର୍ଯ୍ୟନ୍ତ ଯେହେତୁ ସମସ୍ତ ସରକାରୀ ପ୍ରମୁଖ ସରକାରୀ ଅଧିକାରୀମାନେ କରୋନା କାର୍ଯ୍ୟରେ ନିୟୋଜିତ ଅଛନ୍ତି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ, ତେଣୁ 14 ପରେ କାର୍ଯ୍ୟକ୍ରମକୁ ନିଶ୍ଚିନ୍ତ ଭାବରେ ଆମେ ତାର ବ୍ଲୁ ପ୍ରିଣ୍ଟ ତିଆରି କରି କିପରି କାର୍ଯ୍ୟକାରୀ କରାହେଇପାରିବ ଆମେ ତାକୁ କରାଯିବ। ନିଶ୍ଚିନ୍ତ ଭାବରେ ନବମ ଶ୍ରେଣୀର ଗୋଟିଏ ପରୀକ୍ଷା ଯୋଉଟା ଅଛି ସେ ସମ୍ପର୍କରେ ତ ମୁଁ ଆଗରୁ କହିଛି, ବିଭାଗ ଚିନ୍ତା କରିବ। କିନ୍ତୁ ସେଇ ଯୋଉମାନେ ଆଜିର ନବମରେ ଅଛନ୍ତି ସେଇମାନେ ତ ଦଶମ ଶ୍ରେଣୀକୁ ଆସିବେ, ଆସନ୍ତା ବର୍ଷ ପାଇଁ ପରୀକ୍ଷା ଦେବେ, ସେମାନେ ଏଚଏସସି ପରୀକ୍ଷା ଦେବେ। ତେଣୁ ଏବେଠାରୁ 14 ତାରିଖ ପରେ ସେଇ ପିଲାମାନଙ୍କୁ କିପରି ପ୍ରସ୍ତୁତ କରାଯିବା କଥା କରାଯିବ।
ତାଙ୍କ ପାଇଁ କିଛି ପାସ୍ ଲାଗୁ କରାଯିବ କି ସେମିତି ପାସ୍ ଅଲ୍ ପାସ୍?
ଏ ସମ୍ପର୍କରେ ବିଭାଗ ଚିନ୍ତା କରୁନି, 14 ପରେ ଏ ସମ୍ପର୍କରେ ବିଧିବଦ୍ଧ ନିଷ୍ପତ୍ତି ନିଆଯିବ।
ଜଗଦୀଶ, ପୁଣି ଥରେ ଯିବାକୁ ଚାହିଁବେ ଆପଣଙ୍କ ପାଖକୁ। ଜଗଦୀଶ, ଯାହା ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ମଧ୍ୟ କହୁଥିଲେ, ତେବେ ଜଗଦୀଶ, ଯେଉଁମାନଙ୍କ ପାଖରେ, ଯେଉଁ ପିଲାମାନଙ୍କ ପାଖରେ କମ୍ପ୍ୟୁଟର ନାହିଁ ବା ମୋବାଇଲ ମଧ୍ୟ ସୁବିଧା ନାହିଁ, ଅନେକ ପିଲା ଅଛନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ହେଉଛି? ସେମାନେ ତ ବଞ୍ଚିତ ହେବେ ନା?
ନିହାତି ଭାବରେ ଦେଖନ୍ତୁ, ଆମେ ଯଦି ଦୀକ୍ଷା ଆପ୍ଲିକେସନ କଥା ଦେଖିବା, ତାହେଲେ ନିହାତି ଭାବରେ କେନ୍ଦ୍ର ସରକାରଙ୍କ ଏଇ ଯୋଉ ଦୀକ୍ଷା ଆପ୍ଲିକେସନ, ସେହାକୁ ଅନଲାଇନ ମାଧ୍ୟମରେ ଛାତ୍ରଛାତ୍ରୀମାନେ ପଢିପାରିବେ ଏବଂ ଆପ୍ ର ସୁବିଧା ମଧ୍ୟ ରହିଛି। ଅର୍ଥାତ୍ ଯଦି ଦେଖିବା, ତାହେଲେ ନିହାତି ଭାବରେ ସ୍ମାର୍ଟଫୋନ ଯଦି ବି ଥାଏ, ତାହେଲେ ନିହାତି ଭାବରେ ଛାତ୍ରଛାତ୍ରୀମାନେ ବା ଅଭିଭାବକମାନେ ସେଇ ଦୀକ୍ଷା ଆପ୍କୁ ଡାଉନଲୋଡ କରି ସେଥିରୁ ପାଠ ପଢିପାରିବେ। କିନ୍ତୁ ଅପରପକ୍ଷେ ଯଦି ଅନ୍ୟ ଗୋଟିଏ କଥା ଯାହା ପ୍ରସଙ୍ଗ ଉଠୁଛି ଯେ ଯୋଉମାନଙ୍କ ପାଖରେ ସ୍ମାର୍ଟଫୋନ ନଥିବ ବା ସିଷ୍ଟମ ନଥିବ, ଅର୍ଥାତ୍ କମ୍ପ୍ୟୁଟର ନଥିବ, ସେମାନଙ୍କ ପାଇଁ କଣ କରାଯିବ? ତ ସେଥିପାଇଁ କଣ ବ୍ୟବସ୍ଥା ଗ୍ରହଣ କରାଯାଉଛି, କଣ କରାଯିବ, ସେଥିପାଇଁ ଏକ ବ୍ଲୁ ପ୍ରିଣ୍ଟ ମଧ୍ୟ ତିଆରି କରାଯାଉଛି। ଏ ବାବଦରେ ମଧ୍ୟ ସ୍କୁଲ ଗଣଶିକ୍ଷା ବିଭାଗ ଆଲୋଚନା କରୁଛି। ଏହାର ବିଧିବଦ୍ଧ ଆଉଟକମ୍ ଆଉ କିଛି ଦିନ ପରେ ଜଣା ପଡିଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏତିକି ସ୍ପଷ୍ଟ ଅନ୍ତତଃ ହେଇଯାଉଛି ଯେ ନିହାତି ଭାବରେ ଦଶମ ଶ୍ରେଣୀକୁ ଯୋଉମାନେ ଯିବେ, ଯେହେତୁ ନବମରୁ ଦଶମ କୁ ଯିବା ପାଇଁ ଯୋଉ ଗୋଟିଏ ପରୀକ୍ଷା ମଧ୍ୟ ଅଛି, ସେ ପରୀକ୍ଷା ହେଇପାରି ନାହିଁ ଏବଂ କଣ ନିଷ୍ପତ୍ତି ନିଆଯିବ, ଯୋଉମାନେ ନବମରେ ଅଛନ୍ତି ସେମାନଙ୍କୁ ଅଲ୍ ପାସ୍ କରାଯାଉଛି ନା ନାହିଁ, ପୁଣି ସେ ପରୀକ୍ଷାଟିକି ଯୋଉ ଗୋଟେ ବାକି ଅଛି ଗୋଟିଏ ପରୀକ୍ଷା, ସେ ପରୀକ୍ଷା କରାଯାଉଛି, ତା ପରବର୍ତ୍ତୀ ନିଷ୍ପତ୍ତି। କିନ୍ତୁ ଯୋଉମାନେ ନବମରୁ ଦଶମକୁ ଯିବେ, ସେ ସମସ୍ତ ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନ ଏଇ ଆପ୍ ଜରିଆରେ ପାଠ ପଢିବା ପାଇଁ
ପିଲାଙ୍କ ପାଠପଢା ଯେହେତୁ ବ୍ୟାହତ ହେଉଛି, ସେଥିପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଦୀକ୍ଷା ଆପ୍ରେ ପିଲାମାନେ ଅନଲାଇନରେ ପାଠ ପଢିପାରିବେ, ଏ ସୁବିଧା ମଧ୍ୟ ସରକାର କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଦାସ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।